Hello everyone, welcome back to my channel. ଆଜି ଦୀପାବଳି, ତେଣୁ ଦୀପାବଳି ପାଇଁ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି, କେମିତି ଦୀପାବଳି ମୁଁ ସେଲିବ୍ରେଟ୍ କରିଥିଲି ପୁନେରେ। ତ ସେଇ ବିଷୟରେ ଏ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ସର୍ବପ୍ରଥମେ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା। ଏଠି ସବୁ ଦୀପାବଳି ପାଇଁ ମୁଁ ସଜେଇକି ରଖିଛି ଲକ୍ଷ୍ମୀ ପୂଜନ କରିବା ପାଇଁ, ଆଉ ଘରର ଡେକୋରେସନ୍ ଚାଲିଛି। ଦିୱାଲି ମାନେ ତ ଟିକେ ଡେକୋରେସନ୍ କରତେ ପଡ଼ିବ। ଆଉ ଦୀପ ଫିପ ସବୁ ରେଡ଼ି କରିକି ରଖିଛି, ସନ୍ଧ୍ୟାବେଳକୁ ଜଳେଇବା। ଏଇଠି ଗୋଟେ ପାଞ୍ଚମୁଖୀର ଦୀପ, ଯାହାକି ରାତିରେ ଜଳିବ ବାହାରେ, ରାତି ସାରା ପ୍ରାୟ ଜଳେ। ସେଥିରେ ତେଲ ଦେଇଦେଲେ। ଆଉ ଘରର ଡେକୋରେସନ୍ ବାହାରେ ବି ପୁରା ରଙ୍ଗୋଲି ବଗେରା କରିଛି, ଆଉ ହାତରେ ମେହେନ୍ଦି ବି କରିଛି। ଯେହେତୁ ଆମେ ପୁନେରେ ରହୁ, ତେଣୁ ଦିୱାଲିରେ ଟିକେ ଆମେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁ ଏଠି। ତ ସମସ୍ତେ ବି ଏଠି ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତି, ତ ଆମେ ବି କରୁ। ଏ ଡ୍ରେସ୍ଟି ମୁଁ ମିଶୋରୁ ଆଣିଛି, ଆଉ ଏଇଟା ଥ୍ରୀ ପିସ୍ର ଗୋଟେ ଲେହେଙ୍ଗା ଟାଇପ୍ର ଡ୍ରେସ୍। ଗୋଟେ ସ୍କର୍ଟ ଦେଇଛି ଆଉ ଗୋଟେ ସର୍ଟ କୁର୍ତ୍ତି, ତା ସହିତ ଅର୍ଗେଞ୍ଜାର ଦୁପଟ୍ଟା। ଏଇଟା ମୋର ଦିୱାଲିର ଆଉଟଫିଟ୍। ଆଉ ତା ସହିତ କିଛି ମ୍ୟାଚିଂ ବ୍ୟାଙ୍ଗଲ୍ସ ଆଉ ଜୁଏଲାରୀ, ଗଜରା ଏସବୁ ମୁଁ ନେଇଛି। ଏସବୁ ମୁଁ ଅନଲାଇନ୍ କିଣିଛି। ତ ସନ୍ଧ୍ୟା ହେଇଗଲାଣି, ତ ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଗଲେ। ଆଉ କେମିତି କ'ଣ ଆସୁଛି ଲୁକ୍ଟା ଦେଖନ୍ତୁ। ଏଇଟା ମୋର ଫାଇନାଲ୍ ଲୁକ୍, ଦିୱାଲି ଲୁକ୍। ତାପରେ ସନ୍ଧ୍ୟା ହେଇଗଲା, ଆଉ ସନ୍ଧ୍ୟାବେଳେ ସବୁଆଡ଼େ ଦୀପ ଫିପ ଜାଳିଦେଲି। ଆଉ ଡେକୋରେସନ୍ ତ ହେଇକି ଥିଲା, ଖାଲି ତେଲ ଦିଆଗଲା ଆଉ ବାସ୍ ଲଗାଗଲା ଦୀପକୁ ସବୁ। ବହୁତ ସୁନ୍ଦର ଲାଗୁଛି ସବୁ ଦୀପ ଜଳିଗଲା ପରେ। ତାପରେ ସବୁଆଡ଼େ ଗୋଟେ ଗୋଟେ ଦୀପ ରଖାଯିବ। ବର୍ତ୍ତମାନ ସବୁ ଦୁଆର ବନ୍ଧରେ ଦୀପ ରଖିଲି, ତାପରେ ସବୁ ଜାଗାରେ ଦୀପକୁ ସଜାଯିବ। ଏଠି ବାହାରେ ଆମର ଲାଇଟ୍ ଡେକୋରେସନ୍ ହେଇଛି, ଆଉ ମୁଁ ଏ ଦୁଆର ବନ୍ଧରେ ରଖିଲି। ତାପରେ ମୁଁ କିଚେନ୍କୁ ଗଲି, କିଚେନ୍ରେ ବି ଦିଆଗଲା ଦୀପ। ତାପରେ ସନ୍ଧ୍ୟା ହେଇଯାଇଥିଲା, ତ ଲକ୍ଷ୍ମୀ ପୂଜନ କରିବା ପାଇଁ ଏଠି ଦୀପ ଜଳେଇଲି ଆଉ ପୂଜାପୂଜି ଷ୍ଟାର୍ଟ କରିଦେଲି। ତାପରେ ସବୁଆଡ଼େ ଟିକେ ଦୀପକୁ ସଜେଇକି ଫଟୋ ଉଠା ଆଉ ଭିଡ଼ିଓ ସୁଟ୍ ତ କରିବାକୁ ପଡ଼ିବ। ତେଣୁ ଭିଡ଼ିଓ ଟିକେ ସୁଟ୍ କଲୁ ଆଉ ଫଟୋ ସବୁ ଉଠେଇଲୁ।
ତ ବଢିବ ନା ନାଇଁ ଘରେ।
ଏଠି ପୂଜା ପାଇଁ ବହୁତ ସାରା ପ୍ରସାଦ ଅଛି, ଚକୋଲେଟ୍ ପାଖରୁ ଷ୍ଟାର୍ଟ କରିକି ପୁରା ଲଡ଼ୁ ଆଉ ବହୁତ ସାରା ଫ୍ରୁଟ୍ସ ଆଉ ପୁରୀ, ପନିର ବଗେରା ମୁଁ ଘରେ ବନେଇଥିଲି। ଆଉ ସବୁ ବାହାରୁ କିଛି କିଛି କିଣା ହେଇଥିଲା। ତ ବହୁତ ସାରା ପ୍ରସାଦ ରହିଥିଲା, ଚକୋଲେଟ୍ସ ବି ଆସିଥିଲା, ତାପରେ ବହୁତ ସାରା ସୁଇଟ୍ ବି ଆସିଥିଲା। ଦିୱାଲି ମାନେ ତ ସୁଇଟ୍ ହିଁ ରହିବ। ଆଉ ଏମିତି ଭାବରେ ପ୍ରସାଦ ଦେଇକି ପୂଜା କରିଥିଲି।
କିଛି ଏଇଭଳି ଭାବରେ ଆମେ ଦିୱାଲିକୁ ସେଲିବ୍ରେଟ୍ କଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। ତ ରହିଲି, ଜୟ ଜଗନ୍ନାଥ। Happy Diwali all of you.